ଯଦି 8 ଘଣ୍ଟା ଚାକିରିରେ କେତେବେଳେ 12ରୁ 15 ଘଣ୍ଟା ବିତିଯାଏ ଜଣାପଡ଼େନି। ପରିବାର ଓ ସମ୍ପର୍କୀୟମାନଙ୍କ ପାଇଁ ମଧ୍ୟ ସମୟ ବାହାରିପାରେନି। ମଣିଷ ନିଜର ସଉକକୁ ପୂରା କରିବା କଷ୍ଟକର ହୋଇଯାଏ। ଏପରି ସ୍ଥିତିରେ ମଣିଷ ମହତ୍କାଂକ୍ଷୀ ହୋଇଯାଏ। ଏଭଳି ଆଶା ଯେଉଁ ବ୍ୟକ୍ତି ରଖିଥାଏ, ସେ ନିଜର ମାନସିକ ଶାନ୍ତିକୁ ହରାଇବା ସହ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୁଏ। ବିଶ୍ୱରେ ମାନସିକ ସ୍ୱାସ୍ଥ୍ୟ ଉପରେ ଚଳିତ ବର୍ଷ ଗୋଟିଏ ଗବେଷଣାର ରିପୋର୍ଟ ଅନୁସାରେ କୁହାଯାଇଛି ଯେ ନିଜ ପେଶାକୁ ଅଧିକ ବ୍ୟସ୍ତ ରହିବା କାରଣରୁ ଜୀବନ ପ୍ରଭାବିତ ହୋଇଥାଏ। କରୋନା ମହାମାରୀ ପରେ ଲୋକମାନଙ୍କ ନିଜର ପେଶାକୁ ନେଇ ମନୋଭାବ ବଦଳିଛି। ତେଣୁ କୌଣସି ବଡ଼ ଲକ୍ଷ୍ୟକୁ ପୂରଣ କରିବା ପାଇଁ ମଣିଷ ନିଜ ପରିବାରକୁ ଅବହେଳିତ କରିବା ପରିବର୍ତ୍ତେ ନିଜେ ନିଜର ଆଶାକୁ ସୀମିତ କରିବା ଉଚିତ। ଗବେଷଣା କହୁଛି ଯେ କୌଣସି ସଫଳତା ପାଇଁ ମିଳୁଥିବା ପୁରସ୍କାର ଯେପରି ତାର ନିଜସ୍ୱ ସ୍ୱାଧୀନତାକୁ ସମାପ୍ତ କରିଦେଇଥାଏ, ଯେପରିକି ସାଇକେଲ ଚଳାଇବା ଦ୍ୱାରା କୌଣସି ଆପ୍ ଆପଣଙ୍କୁ ରିୱାର୍ଡ ଦେଉଛି, କିନ୍ତୁ ସାଇକେଲ ଚଳାଇବା ଆପଣଙ୍କୁ ରୁଚି, ତାହା ଧୀରେ ଧୀରେ କମିଯାଇଥାଏ। ଗବେଷଣା କହୁଛି ଯେ ଜୀବନରେ ଉନ୍ନତି ଜରୁରୀ। ନୂଆ ଜିନିଷ ଶିଖିବା ଉଚିତ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଚାକିରିରେ ଉଚ୍ଚ ପଦୋନ୍ନତି ଓ ଅଧିକ ବେତନ ଲାଭ କରିବାର ବିଚାରକୁ ପରିବର୍ତ୍ତନ କରନ୍ତୁ। ଜୀବନରେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ ସନ୍ତୁଷ୍ଟ ଲାଭ କରିବେ। ନିଜ ଜୀବନରେ ସମ୍ପର୍କକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ତେଣୁ ପରିବାରକୁ ସମୟ ଦେବା ଆବଶ୍ୟକ, କାହିଁକିନା ପାରିବାରିକ ସମ୍ପର୍କକୁ ଖରାପ କରି ଲାଭ କରିଥିବା ସଫଳତା କେବଳ ମାନସିକ ଶାନ୍ତି ଭଙ୍ଗ କରିଥାଏ। ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚ ପଦବୀ ଲାଭ କରି କିମ୍ବା ଅଧିକ ବେତନ ଲାଭ କରିବା ଜୀବନ ନୁହେଁ। ନିଜର ଛୋଟ ଛୋଟ ସଉକକୁ ପୂରା କରନ୍ତୁ ଏବଂ ନିଜର ପସନ୍ଦଯୋଗ୍ୟ କାର୍ଯ୍ୟ କରନ୍ତୁ, ଦେଖିବେ ଆତ୍ମସନ୍ତୋଷ ମିଳିବ।